70ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ପିଲାବେଳେ ଆମେ ଅଗଷ୍ଟ 15, ଜାନୁଆରୀ 26ରେ କେମିତି ଆମେ ଏନ୍ଜୟ କରୁଥିଲୁ, ପିଲାଦିନର ସ୍ମୃତି। ଅଗଷ୍ଟ 15 3-4 ଦିନ ଆଗରୁ ସ୍କୁଲରେ ସାର୍ମାନେ ସେ ବଗିଚାରେ ସବୁ ସଫା କରିଦେଉଥିଲେ ସବୁ ଜାଗା। ପ୍ରାୟ 2ଟା ହେଇଗଲେ ସେକେଣ୍ଡ ଆୱାରରେ ଆମେ ସବୁ ସ୍କୁଲ ଫୁଲ ସଫା କରୁଥିଲୁ, ସେ ପଡ଼ିଆ ଯାକ ଘାସ ଫାସ ସବୁ କାଢ଼ିକି। ତାପରେ ଖେଳ ହେଉଥିଲା, ଡିବେଟ୍ ହେଉଥିଲା, ସଙ୍ଗ କମ୍ପିଟିସନ୍ ହେଉଥିଲା। ତାପରେ କଲଚରାଲ ପ୍ରୋଗ୍ରାମ ବି ହେଉଥିଲା। ବଡ଼ ଖୁସି ଥିଲା ସେ ଦିନ। ଗୀତ ଶିଖୁଥିଲୁ ଆମେ ଅଗଷ୍ଟ 15 ପୂର୍ବରୁ, ସୁଜଳାମ ସୁଫଳାମ ମଳୟ ଶ୍ୟାମଳା, ସେ ଗୀତଟା ଆମେ ସମସ୍ତେ ଘୋଷି ଦେଉଥିଲୁ। ସେ ଅଗଷ୍ଟ 15 ଦିନ ଯେତେବେଳେ ଆମେ ରାସ୍ତାରେ ଯିବୁ ଲାଇନ୍ ବାନ୍ଧିକି, ସେ ସମୟରେ ଝିଅ ପିଲା ତିନିଟା ଅଲଗା ହେଇଥିବେ, ପୁଅ ପିଲା ତିନିଟା ଅଲଗା ହେଇଥିବେ। ପୁରା ସେ ଗୀତ ଗାଇ ଗାଇ ଯାଉଥିଲୁ, ବଡ଼ ମଜା ଥିଲା। ୟୁନିଫର୍ମ ଥିଲା। ୟୁନିଫର୍ମରେ ଯେଉଁମାନେ ୟୁନିଫର୍ମ ପିନ୍ଧିନଥିବେ ସେମାନେ ଲାଷ୍ଟକୁ ରହିବେ, ଆଉ ଯେଉଁମାନେ ୟୁନିଫର୍ମ ମାନେ ଯିବାକୁ ଚାହିଁନଥିବେ ସେମାନେ କ'ଣ ୟୁନିଫର୍ମ ପିନ୍ଧିକି ଆସିନଥିବେ, ତାଙ୍କେ କାହାର ଦେହ ବି ଭଲ ନଥିବ, ସେମାନେ ସ୍କୁଲରେ ରହିଯିବେ, ଯାଇକି ଆସିବୁ। କିନ୍ତୁ ତା ପୂର୍ବରୁ ଧଳା କଲର୍ ବୁଟ୍, ପିଟି ସୁଜ୍ କହୁଥିଲୁ, ବାଟା କମ୍ପାନୀ ସେ ସମୟରେ ପ୍ରାୟ ଆସୁଥିଲା। ବହୁତ କଷ୍ଟ ସେଟା ସଫା କରିକି ତାକୁ ସେ ସମୟରେ ଧଳା କଲର୍ ଚଖଡ଼ି ତାକୁ ପାଣି ଟିକେ ଭିଜେଇକି ତାକୁ ଘଷୁଥିଲୁ ତାକୁ ଆମେ, ଧଳା ଯେମିତି ଦେଖାଯିବ। ପୁଣି ସକାଳୁ ମା ରାତି 3ଟାରୁ ଉଠଉଥିବେ ଗରମ ପାଣି ଟିକେ କରିଦେଇକି, କିନ୍ତୁ ତା ପୂର୍ବରୁ ରାତି ଯାକ ନିଦ ହେଇନଥିବ, କେତେ ଜଲ୍ଦି ସ୍କୁଲ ଯିବୁ ବୋଲିକି। ସ୍କୁଲ ଯିବୁ, ଗଲାବେଳକୁ ଗାଧା ପାଧା କରିକି ମା ସକାଳୁ ତେଲ ଫେଲ ଲଗେଇ ଦେଇଥିବେ, ଜଡ଼ା ତେଲ ପୁରା ଏଇ ଯାକ ପୁରା ଥିବ। ଫୁଲ ଗୋଟେ ଧରିକି ଯାଇଥିବ, ଫୁଲ ଧରିକି ଯାଇଥିବ। ସେ ଫୁଲ ଗୋଟେ ସକାଳୁ ଟେନସନ୍ ହେଇଯାଇଥିବ, ଫୁଲ ନ ନେଲେ ସାର୍ ଅଫେଣ୍ଡେଡ଼ ଲାଗିଯିବ ସତେ ଆମକୁ। ଫୁଲ ଧରିକି ଯିବୁ, ସେଠି ଫ୍ଲାଗ ହୋଷ୍ଟିଂ ହେବ, ରାଉଣ୍ଡ ହେଇଥିବ। କିନ୍ତୁ ସେ ସମୟରେ ଆଉ ଗୋଟେ ମଜା ଖୁସିର କଥା, ଆମେ କେତେ ଜଣ କ'ଣ କରୁ, ଆମେ ପଛକୁ ପଳେଇବୁ ସେ ଫ୍ଲାଗ ହୋଷ୍ଟିଂ ସମୟରେ। ଜାତୀୟ ସଙ୍ଗୀତ ଗାନ କଲାବେଳକୁ ଆମେ ପିଟି ସୁଜଟା କାଢ଼ି ଦେଉଥିଲୁ। ଆମେ କିଛି କାଢୁଥିଲୁ, କିଛି କାଢୁନଥିଲୁ, କିନ୍ତୁ ଆମେ କାଢ଼ି ଦେଇକି ଆମେ ପୁରା ଯାଉଥିଲୁ। ସେ ଦିନ ସ୍ମୃତି ଅଲଗା ଥିଲା। ଆଉ ସବୁଠୁ ଗର୍ବର କଥା ହେଲା, ଆମର ଅବିଭକ୍ତ କୋରାପୁଟ ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି, ପାପଡ଼ାହାଣ୍ଡି ଗୁଳିକାଣ୍ଡ। ତେଣୁ ଆମେ ସମସ୍ତେ, ଏ ତ ହସି ମଜାକର କଥା ପୂର୍ବରୁ କହିଲି, କିନ୍ତୁ ଶହୀଦ ମାଟିରେ ଆମେ ସଂକଳ୍ପ ନେବା, ଆମେ ଦେଶ ପାଇଁ କିଛି ନା କିଛି କରିବା। ଆମେ ଦେଶ ପ୍ରତି ଆମର ଭଲ ପାଇବା ସବୁଦିନ ପାଇଁ ବଞ୍ଚିଥିଲା ଯାଏଁ, ରକ୍ତ ଥିଲା ଯାଏଁ ରହୁ।